ତାଲିବାନର ଆଫଗାନିସ୍ତାନ କବ୍ଜା ପରେ ଆଫଗାନ ମହିଳାଙ୍କ ଦୁର୍ଦ୍ଦଶା ବଢ଼ି ଚାଲିଛି। ଏଭଳି ଦୟନୀୟ ଚିତ୍ର ସାମ୍ନାକୁ ଆସିଛି। ଆମେରିକା ସେନା ବିମାନରେ ଶିଶୁଙ୍କୁ ଜନ୍ମ ଦେଲେ ଆଫଗାନ ମହିଳା। ସେନା ବିମାନରେ ଆମେରିକା ଯାଉଥିବା ବେଳେ ଜର୍ମାନୀର ରାମଷ୍ଟିନ୍ ଏୟାରବେସ୍ରେ ଶିଶୁକୁ ଜନ୍ମ ଦେଇଥିଲେ। ଏନେଇ ୟୁଏସ୍ ବାୟୁସେନା ପକ୍ଷରୁ ସୋସିଆଲ ମିଡିଆରେ ସୂଚନା ଦିଆଯାଇଛି। ମହିଳା ଜଣକ ଆମେରିକାର C-17 globe master ବିମାନରେ ଯାଉଥିବା ୟୁଏସ୍ ବାୟୁସେନା ପକ୍ଷରୁ କୁହାଯାଇଛି। ଯାତ୍ରା ସମୟରେ ତାଙ୍କର ପ୍ରସବ ଯନ୍ତ୍ରଣା ଆରମ୍ଭ ହୋଇଥିଲା। ବିମାନର ବହୁ ଉଚ୍ଚରେ ଥିବାରୁ ମହିଳାଙ୍କ ସ୍ଥିତି ବିଗିଡ଼ିବାରେ ଲାଗିଥିଲା। ବିମାନରେ ଏୟାର ପ୍ରେସର କମ୍ ରହିଥିବାରୁ ସ୍ଥିତି ବିଗିଡ଼ିଥିଲା। ଏୟାର ପ୍ରେସର ବଢ଼ାଇବାକୁ ବିମାନକୁ ସାମାନ୍ୟ କମ୍ ଉଚ୍ଚତାକୁ ଅଣାଯାଇ ମହିଳାଙ୍କ ଅବସ୍ଥାରେ ସୁଧାର କରିବା ପରେ ସେ ସନ୍ତାନ ପ୍ରସବ କରିଥିବା ଆମେରିକା ବାୟୁସେନା ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନରେ ତାଲିବାନର କବ୍ଜା ପରେ ଆମେରିକା ସମେତ ବିଶ୍ୱର ଅନେକ ରାଷ୍ଟ୍ରକୁ ସୁରକ୍ଷା ପାଇଁ ଆଫଗାନ ନାଗରିକମାନେ ଦେଶ ଛାଡ଼ିବାର କରୁଣ ଚିତ୍ର ସାମ୍ନାକୁ ଆସିଛି। ବିସ୍ତୃତ ଭାବେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରଫେସର ଦାସ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ ଏ ଯେଉଁ କରୁଣ ଚିତ୍ର ସବୁ ସାମ୍ନାକୁ ଆସିବାରେ ଲାଗିଛି, ଆଫଗାନ ନାଗରିକମାନେ ପ୍ରାଣ ବିକଳରେ ଦେଶ ଛାଡ଼ି ଚାଲିବାକୁ ଚାହୁଁଛନ୍ତି ଏବଂ କୋଉଠି ନା କୋଉଠି ଏ ଯେଉଁ ସବୁ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି, ୟା ଭିତରେ ଆମେରିକାର ବାୟୁସେନା ବିମାନରେ ଜଣେ ଆଫଗାନ ମହିଳା ସନ୍ତାନ ପ୍ରସବ କରିଛନ୍ତି। ପ୍ରଫେସର ଦାସ।
ଆଜ୍ଞା, ମତେ ଯାହା ଲାଗୁଛି, ଦେଖନ୍ତୁ, ଇଏ ଗୋଟିଏ ଏକ୍ଜାମ୍ପଲ ନୁହେଁ। ଏ ଏକ୍ଜାମ୍ପଲ ହଉଛି, ଆପଣ ଯେମିତି ଠିକ ଭାବରେ କହିଲେ, ମହିଳାମାନଙ୍କ ପରିସ୍ଥିତି ନିଶ୍ଚିତ ଭାବରେ ଦୁର୍ବିସହ ହେଇଛି ଆଫଗାନିସ୍ତାନରେ ବର୍ତ୍ତମାନ ତାଲିବାନ ଆସିବା ପରେ। ସେଇ ମହିଳା ବୋଧ ହୁଏ ତାଙ୍କୁ ଏୟାରଲିଫ୍ଟ କରିବାକୁ ପଡିନଥାନ୍ତା, ସେ ତାଙ୍କର ପିଲାଟିକୁ ଜନ୍ମ ଦେଇଥାନ୍ତେ ସେ କାବୁଲରେ। ତେଣୁ ତାଲିବାନ ଯେଭଳି ଭାବରେ ରକ୍ତପାତ ଏବଂ ଯେଭଳି ଭାବରେ ହିଂସା ବର୍ବରତାର ଗୋଟେ ପରିସ୍ଥିତି ସୃଷ୍ଟି କରିଛି କାବୁଲରେ, ଲୋକମାନେ ବାଧ୍ୟ ହୋଇ ବାହାରକୁ ଯିବା ପାଇଁ ଅଣନିଶ୍ୱାସୀ ହେଇଗଲେଣି। କିଭଳି ଭାବରେ ଆମେ ତ ଦେଖିଲୁ କିଭଳି ଭାବରେ କାବୁଲ ଏୟାରପୋର୍ଟରେ କିଭଳି ଭାବରେ ଭିଡ଼ ଜମିଥିଲା। ତେଣୁ ଆମେ ଆଶା କରୁଛୁ ଏ ପରିସ୍ଥିତି ଖୁବ ଶୀଘ୍ର ଟିକେ ନର୍ମାଲ ହବ, କାରଣ ଅଗଷ୍ଟ 31 ତାରିଖ ସୁଦ୍ଧା ତାଲିବାନ ନିଜର ସରକାର ଗଠନ କରିବାକୁ ପ୍ଲାନ୍ କରୁଛନ୍ତି। ସେପ୍ଟେମ୍ବର 1ରେ ବୋଧ ସେମାନେ ଆନାଉନ୍ସ କରିବେ। ତା ପୂର୍ବରୁ ଆମେରିକା ତାଙ୍କର ନିଜର ସେନାମାନଙ୍କୁ ମଧ୍ୟ ଏୟାରଲିଫ୍ଟ କରୁଛି। କିଛି ଆଫଗାନ ସିଟିଜେନ ମାନେ ମଧ୍ୟ ଏୟାରଲିଫ୍ଟ ହେଉଛନ୍ତି ବାହାର ଦେଶକୁ। ଆଜି ମଧ୍ୟ ଆପଣଙ୍କ ଚ୍ୟାନେଲରେ ଆମେ କଥା ହଉଥିଲୁ କିଭଳି ଭାବରେ ଭାରତ ଇଭାକୁଏଟ୍ କରିଛି ବା ଲୋକମାନଙ୍କୁ ପ୍ରତ୍ୟାବର୍ତ୍ତନ କରିବାରେ ସମର୍ଥ ହୋଇଛି। ଆହୁରି 400ରୁ 500 ଲୋକ ପ୍ରାୟ ଭାରତରେ ମଧ୍ୟ ଅଛନ୍ତି। ତେଣୁ ଆଶା କରୁଛୁ ଯେ ଆଗାମୀ 7 ଦିନ ଭିତରେ ଏ ପରିସ୍ଥିତି ଆଉ ଟିକେ ସୁଧୁରିବ ଏବଂ ଆମେରିକା ଆଉ ନାଟୋ ଫୋର୍ସେସ୍ ଯେହେତୁ କାବୁଲ ଏୟାରପୋର୍ଟ ବର୍ତ୍ତମାନ ସମ୍ଭାଳୁଛନ୍ତି, ଟିକେ ପରିସ୍ଥିତି କଣ୍ଟ୍ରୋଲରେ ଅଛି। କିନ୍ତୁ କାବୁଲ ଏୟାରପୋର୍ଟର ବାହାର ପରିସ୍ଥିତି ସମ୍ପୂର୍ଣ୍ଣ ଭାବେ ଅଣାୟତ୍ତ ଅଛି।
ନିହାତି ପ୍ରଫେସର ଦାସ, ଯେଭଳି ଭାବରେ ଆଫଗାନିସ୍ତାନ ପୁଣି 20 ବର୍ଷ ପଛକୁ ଚାଲିଯାଇଛି ଏବଂ ତାଲିବାନ ଶାସନର ସେଇ ଯୋଉ ଅନୁଭୂତି, ଭୟଙ୍କର ଅନୁଭୂତି, ତାକୁ ବୋଧେ ପୁଣି ଥରେ କେହି ସାମ୍ନା କରିବାକୁ, ଆଫଗାନ ନାଗରିକମାନେ ସାମ୍ନା କରିବାକୁ ନିହାତି ଭାବରେ ଚାହୁଁନାହାନ୍ତି ବୋଲି ଆମେ କହିପାରିବା। ଯଦିଓ ତାଲିବାନୀଙ୍କ ପକ୍ଷରୁ କୁହାଯାଉଛି ଯେ ହିଂସା ବା ବର୍ବରତା ଏସବୁ ଆଚରଣ କରାଯିବ ନାହିଁ, ପ୍ରତିଶୋଧ ନିଆଯିବ ନାହିଁ, କିନ୍ତୁ ଲୋକଙ୍କ ଭରସା ନାହିଁ ତାଲିବାନୀଙ୍କ ଉପରେ।
ଲୋକଙ୍କ ଭରସା ସେତିକିବେଳେ ଆସିବ ଯେତେବେଳେ ଆପଣ କିଛି ମାସ, କିଛି ବର୍ଷ ଧରିକିରି କୌଣସି ପ୍ରକାର ସୁଶାସନ ଦେବେ, ବ୍ୟବହାର ଠିକ ରଖିବେ, ଯାହା କହୁଛନ୍ତି ତାହା କରିବେ। କିନ୍ତୁ ଯାହା କହୁଛନ୍ତି, ତାଲିବାନର ମଧ୍ୟ ଯୋଉ ଗ୍ରୁପ ମାନେ ଅଛନ୍ତି ତାଙ୍କ ଉପରେ ତାଙ୍କର ସମ୍ପୂର୍ଣ୍ଣ କଣ୍ଟ୍ରୋଲ ନାହିଁ। କିଛି ଲୋକମାନେ ତା ଭିତରୁ ବାହାରିକି ମହିଳାମାନଙ୍କ ଅସଦ୍ ବ୍ୟବହାର କରୁଛନ୍ତି। କିଛି ଲୋକମାନେ ଯାଇ ଦୂତାବାସ ଭାଙ୍ଗିକିରି ଡକୁମେଣ୍ଟ ଖୋଜୁଛନ୍ତି। କିଛି ଲୋକ ଅଛନ୍ତି ଯୋଉମାନେ ଖୋଜୁଛନ୍ତି ଆଫଗାନିସ୍ତାନର ନାଗରିକ ଯୋଉମାନେ ପୂର୍ବ ସରକାର ସହିତ କାମ କରିଥିଲେ, ତାଙ୍କ ଡିଟେଲ ଖୋଜୁଛନ୍ତି। ତେଣୁ ଏଭଳି ଭାବରେ ଯେତେବେଳେ କାର୍ଯ୍ୟ ହଉଛି, ତାଲିବାନର କହିବା ଆଉ କରିବା ଭିତରେ ତଫାତ ରହୁଛି। ତେଣୁ ଏବଂ ବିଗତ 20 ବର୍ଷର ଇତିହାସ, ତା ପୂର୍ବରୁ 1996ରୁ 2001 ପର୍ଯ୍ୟନ୍ତ ଇତିହାସ ଆଫଗାନିସ୍ତାନ ଜନତା ମାନେ ଦେଖିଛନ୍ତି। ତେଣୁ ତାଲିବାନର ସଭ୍ୟ କଥା, ଭଦ୍ର କଥା କେବଳ ଭେଳିକି ଭଳିଆ ଲାଗୁଛି ବହୁତ ଲୋକଙ୍କୁ। ତେଣୁ ଭଲ କଥା ଭେଳିକି ଲାଗୁଛି। ବର୍ତ୍ତମାନ ସମସ୍ତ ଆଫଗାନିସ୍ତାନ ଯଦି ଆପଣ କାଲି ଅର୍ଡର କରିବେ ଯେ ଯିଏ ଆଫଗାନିସ୍ତାନ ବାହାରକୁ ଯିବାକୁ ଚାହୁଁଛି ଚାହୁଁ, ସମସ୍ତେ ଯାଇପାରିବେ। ବୋଧହୁଏ କେବଳ ଆଫଗାନୀ ତାଲିବାନ ଆଉ ଆଫଗାନୀ ସେନାକୁ ଛାଡ଼ିଦେଲେ ସମସ୍ତେ ପଳେଇବେ। ତ କହିବାର ଅର୍ଥ ଚାଇନା ଆଉ ପାକିସ୍ତାନ ତ କବ୍ଜା କରିନେବେ। ତେଣୁ ଅର୍ଥ ହଉଛି ବର୍ତ୍ତମାନ କିଛି ମଧ୍ୟ ଚାଇନା ପାକିସ୍ତାନ ଲୋକ କହୁଛନ୍ତି ଯିଏ ଯିବାକୁ ଚାହୁଁଛନ୍ତି ଯିବାକୁ ଦିଅ। ତେଣୁ ବର୍ତ୍ତମାନ ତାଲିବାନ ଏକ ପ୍ରକାରର କୌଣସି ଦ୍ୱନ୍ଦ୍ୱ ସୃଷ୍ଟି ନ କରି ଲୋକମାନଙ୍କୁ ଯିବାକୁ ଦେଇପାରେ, କାରଣ ଏଇଟା ତାର ଗୋଟେ ରଣନୀତି ଅଛି ଯେ ତାଲିବାନ ବିରୋଧୀ ଶକ୍ତିମାନେ ଯେତେ ଶୀଘ୍ର ଆଫଗାନିସ୍ତାନ ବାହାରି ଯାଉଛନ୍ତି ବାହାରି ଯାଆନ୍ତୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର କମଳାକାନ୍ତ ଦାସ, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ। ତାଲିବାନର ଆଫଗାନିସ୍ତାନ କବ୍ଜା କରିବା ପରେ ଆଫଗାନ ମହିଳାଙ୍କର ଦୁର୍ଦ୍ଦଶା ବଢ଼ିବାରେ ଲାଗିଛି ଏବଂ ଦୟନୀୟ ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଆମେରିକା ସେନା ବିମାନରେ ଏକ ଶିଶୁକୁ ଜନ୍ମ ଦେଇଛନ୍ତି ଆଫଗାନ ମହିଳା।